ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ପଏଣ୍ଟ। ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ବିଶ୍ୱର ଦୁଇ ମହାଶକ୍ତି। ରୁଷକୁ ଧମକ ଦେଇଛି ଆମେରିକା। ଏଥର ଆମେରିକା ଏବଂ ରୁଷ ସମ୍ପର୍କ ତିକ୍ତ ହେବାର କାରଣ ପାଲଟିଛନ୍ତି ଭାରତ ଭଳି କେତେକ ଦେଶ। ପ୍ରସଙ୍ଗ ହେଉଛି ଭାରତ ଭଳି ଅନ୍ୟ କେତେକ ଦେଶକୁ ଅତ୍ୟାଧୁନିକ ଏୟାର ଡିଫେନ୍ସ ସିଷ୍ଟମ S-400 ବିକ୍ରି କରିବାକୁ ରୁଷ କରିଥିବା ଚୁକ୍ତି। S-400 ବିକ୍ରି କଲେ ରୁଷ ଉପରେ କଟକଣା ଲଗାଇବାକୁ ଧମକ ଦେଇଛି ଆମେରିକା, ଯାହାଫଳରେ ଭାରତୀୟ ସେନାର ଶକ୍ତି ବୃଦ୍ଧି ନେଇ ଏକ ଉଜ୍ଜ୍ୱଳ ସମ୍ଭାବନା ଉପରେ ସୃଷ୍ଟି ହୋଇଛି ଆଶଙ୍କା।
ପୁଣି ଥରେ ମୁହାଁମୁହିଁ ବିଶ୍ୱର ଦୁଇ ମହାଶକ୍ତି। ରୁଷକୁ ଆମେରିକାର ଧମକ। ଆମେରିକା ରୁଷର ତିକ୍ତତାରୁ ହୋଇପାରେ ଭାରତ ପାଇଁ ସମସ୍ୟା। ଅତ୍ୟାଧୁନିକ ଏୟାର ଡିଫେନ୍ସ ସିଷ୍ଟମ S-400କୁ ରୁଷ ଅନ୍ୟ ଦେଶକୁ ବିକ୍ରି କରିବାକୁ ବିରୋଧ ଆରମ୍ଭ କରିଛି ଆମେରିକା। ଧମକ ଦେଇଛି, S-400କୁ ରୁଷ ଅନ୍ୟ ଦେଶକୁ ବିକ୍ରି କଲେ ତା ଉପରେ ଜାରି କରିବ କଟକଣା। ରୁଷ ଓ ଆମେରିକା ଭିତରେ ସୃଷ୍ଟି ହୋଇଥିବା ବିବାଦ ପଛରେ କଣ ରହିଛି କାରଣ, ଏହାଦ୍ୱାରା କେମିତି ପ୍ରଭାବିତ ହେବ ଭାରତ, ସେ ବାବଦରେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ। କିନ୍ତୁ ତା ପୂର୍ବରୁ ଆପଣ ଜାଣିବା ଉଚିତ କଣ ଏହି S-400, କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ଏହି ଏୟାର ଡିଫେନ୍ସ ସିଷ୍ଟମ। ଶତ୍ରୁପକ୍ଷର କ୍ଷେପଣାସ୍ତ୍ର ଓ ବିମାନ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଏକ ଶକ୍ତିଶାଳୀ ଅସ୍ତ୍ର ହେଉଛି S-400 air defence system. ରୁଷର ଏହି ଏୟାର ଡିଫେନ୍ସ ସିଷ୍ଟମ 400 କିଲୋମିଟର ରେଞ୍ଜରେ ଆସୁଥିବା ଶତ୍ରୁପକ୍ଷର aircraft, fighter jet, stealth plane, କ୍ଷେପଣାସ୍ତ୍ର ଆଉ ଡ୍ରୋନକୁ ଆକାଶରେ ହିଁ ନଷ୍ଟ କରିଦେବାର କ୍ଷମତା ରଖେ। ଏହି ଏୟାର ଡିଫେନ୍ସ ମିସାଇଲ ସିଷ୍ଟମ ଗୋଟିଏ ସେକେଣ୍ଡରେ 4.8 କିଲୋମିଟର ବେଗରେ ଗତି କରେ। ଏହି ମିସାଇଲ ସିଷ୍ଟମର ସବୁଠୁ ବଡ଼ ସ୍ୱତନ୍ତ୍ରତା ହେଲା ଏହାକୁ ସହଜରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇଯାଇ ହୁଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ମିସାଇଲ ସିଷ୍ଟମ ମାତ୍ର 5 ମିନିଟ ଭିତରେ ମୁତୟନ ହେବାକୁ ପ୍ରସ୍ତୁତ ହୋଇଯାଏ। ଏହି ମିସାଇଲ ସିଷ୍ଟମ ଗୋଟିଏ ଥରରେ 36ଟି ଟାର୍ଗେଟକୁ ନଷ୍ଟ କରିଦେଇପାରେ। ଏହାର ଶକ୍ତିର ଅନୁମାନ ଏହି କଥାରୁ ହିଁ ଲଗାଇ ହେବ ଯେ ଏହି ମିସାଇଲ ଡିଫେନ୍ସ ସିଷ୍ଟମ ରାଡାରକୁ ଚକମା ଦେଉଥିବା ଆମେରିକାର ଷ୍ଟେଲ୍ଥ ବୋର୍ଡର ଫିଫ୍ଥ ଜେନେରେସନ ଫାଇଟର ଜେଟ୍ ବା F-35 fighter ଜେଟ୍କୁ ବି ଆକାଶରେ ହିଁ ଧ୍ୱଂସ କରିଦେଇପାରେ। ଭାରତ ରୁଷ ଠାରୁ 5ଟି ଏୟାର ଡିଫେନ୍ସ ମିସାଇଲ ସିଷ୍ଟମ କିଣିବାକୁ କଥାବାର୍ତ୍ତା କରିଛି। ଆଉ କିଛି ମାସ ଭିତରେ ଦୁଇ ଦେଶ ଭିତରେ ଏନେଇ ଚୁକ୍ତି ଚୂଡ଼ାନ୍ତ ହୋଇପାରେ। ଏହି ଡିଫେନ୍ସ ସିଷ୍ଟମକୁ ସ୍ଥଳ, ବାୟୁ ଓ ନୌସେନା ତିନିଟି ଯାକ ବିଭାଗରେ ସାମିଲ କରିବାକୁ ନିଷ୍ପତ୍ତି ହୋଇଛି। ଏପରି ହେଲେ ଚୀନ ଓ ପାକିସ୍ତାନ ଭଳି ପଡ଼ୋଶୀ ଶତ୍ରୁ ରାଷ୍ଟ୍ରଙ୍କୁ ମୁହଁତୋଡ଼ ଜବାବ ଦେବ ଭାରତ। ଏହି ଡିଫେନ୍ସ ସିଷ୍ଟମ କିଣିବା ଭାରତ ପାଇଁ ଏଥିପାଇଁ ବି ଗୁରୁତ୍ୱପୂର୍ଣ୍ଣ, କାରଣ ପୂର୍ବରୁ ଚୀନ ରୁଷ ଠାରୁ ଏହି ସିଷ୍ଟମ କିଣି ସାରିଛି। ଭାରତ ସମେତ ତୁର୍କୀ, ସାଉଦି ଆରବ ଓ କତାର ଭଳି ଅନ୍ୟ କେତେକ ଦେଶ ବି ରୁଷ ଠାରୁ ଏହି ସିଷ୍ଟମ କିଣିବାକୁ ଚୂଡ଼ାନ୍ତ କଥାବାର୍ତ୍ତା କରିଛନ୍ତି, ଯାହା ଏବେ ଆମେରିକା ପାଇଁ ହୋଇଛି ଚିନ୍ତାର କାରଣ। କାରଣ ଅନ୍ୟ ଦେଶଗୁଡ଼ିକର ସାମରିକ ଶକ୍ତି ବୃଦ୍ଧି ପାଉ ବୋଲି ଚାହୁଁନାହିଁ ନିଜକୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବୋଲି ପ୍ରମାଣିତ କରିବାକୁ ଚାହୁଁଥିବା ଆମେରିକା, ଯେଉଁଥିପାଇଁ ସେ ରୁଷକୁ ଧମକ ଦେବା ଆରମ୍ଭ କରିଛି। Bureau report, News 18 Odia.